ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ଜଗଦୀଶ ବିଷୋୟୀଙ୍କ ଅଧ୍ୟକ୍ଷତାରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଶ୍ରୀ ଗୌରୀଶଙ୍କର ମାଝୀ, ଶ୍ରୀ ଶ୍ରୀଧର ପାତ୍ର, ଶ୍ରୀ କାହ୍ନୁଚରଣ ଦାସ, ଶ୍ରୀ ମୃତ୍ୟୁଞ୍ଜୟ ଦାସଙ୍କ ସମେତ ଦଳୀୟ ନେତୃବର୍ଗ ଉପସ୍ଥିତ ଥିଲେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟି ଦେଇଥିବା ଯୋଜନା ସହିତ ପ୍ରାର୍ଥୀ ଶ୍ରୀ ଗୌରୀଶଙ୍କର ମାଝୀ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ ନିଜ ଆଡ଼ୁ ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତି, ନବରଙ୍ଗପୁର କଲେଜକୁ ସରକାରୀ ମାନ୍ୟତା କରାଇବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ପଦବୀ ପୂର୍ଣ୍ଣ କରିବା, ବାସହୀନ ଲୋକମାନଙ୍କୁ ଆବାସଗୃହ ଯୋଗାଇବା, ଇନ୍ଦ୍ରାବତୀ ଜଳଭଣ୍ଡାର ଜଳକୁ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଜମିକୁ ଜଳସେଚିତ କରିବା, ବହୁଦିନର ଜୟପୁର ନବରଙ୍ଗପୁର ରେଳପଥକୁ ଶୀଘ୍ର ତ୍ୱରାନ୍ୱିତ କରିବା ସହିତ ଜନସାଧାରଣଙ୍କ ବିଭିନ୍ନ ମୌଳିକ ସୁବିଧାକୁ ଲୋକମାନଙ୍କଠାରେ ପହଞ୍ଚାଇବା ଗ୍ୟାରେଣ୍ଟି ଦେଇ ନିର୍ବାଚନ ପ୍ରଚାର କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଗତକାଲି କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ନବରଙ୍ଗପୁର ବିଧାନସଭା ପାଇଁ ମୋତେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ଜେପି ନଡ୍ଡାଜୀ, ରାଜ୍ୟ ସଭାପତି ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ରାଜ୍ୟ ଜିଲ୍ଲା ସଭାପତି ଜଗଦୀଶ ଭାଇ ଏବଂ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ଭୋଟର୍ସଙ୍କର ଇଚ୍ଛା ଏବଂ କାର୍ଯ୍ୟକର୍ତ୍ତାଙ୍କର ଇଚ୍ଛାକୁ ସମର୍ଥନ ଜଣାଇକି ଘୋଷଣା କରିଥିବାରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ନବରଙ୍ଗପୁର ବିଧାନସଭା ପାଇଁ ଆମେ କ'ଣ କରିବୁ, ତାର ପାଇଁ ବୋଲିକିରି ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ। ବିଧାନ ଗୌରୀ ଗ୍ୟାରେଣ୍ଟି, ଆମେ ନବରଙ୍ଗପୁରରେ ଚାରିଟା ଆପଣଙ୍କର ଯେଉଁ ଗୋଷ୍ଠୀ ବ୍ଲକ ଅଛି, ଚାରିଟା ବ୍ଲକରୁ ଯେମିତି ରାଜଧାନୀକୁ ବସ୍ର ବ୍ୟବସ୍ଥା, ଜିଲ୍ଲାଭିତ୍ତିକ ନିଯୁକ୍ତି, ଜଳସେଚନର ବ୍ୟବସ୍ଥା, ସରକାରୀ କଲେଜ, ସମସ୍ତ ବିଭାଗରେ ଯେଉଁ ପଦବୀ ଖାଲି ଅଛି, ଇନକ୍ଲୁଡ଼ ଆପଣଙ୍କର DHH, ସବୁଠି ପଦବୀର ବ୍ୟବସ୍ଥା ଏବଂ ଜଳସେଚନ ବ୍ୟବସ୍ଥା, ରେଳ ଲାଇନ୍ ପାଇଁ ଯେଉଁ ଜମି ଅଧିଗ୍ରହଣ ବ୍ୟବସ୍ଥା, ତାର ପାଇଁ ଆମେ ଆଜି ଜନସାଧାରଣଙ୍କୁ ଗ୍ୟାରେଣ୍ଟିର ବାର୍ତ୍ତା ଦେଇଛୁ। ଏବଂ ନବରଙ୍ଗପୁର ଗୋଟେ କୃଷି ପ୍ରଧାନ ଦେଶ, ଏଠି ଆଖୁ ମଧ୍ୟ ଉତ୍ପାଦନ ବେଶୀ ହେଉଛି, ସେଥିପାଇଁ ଗୋଟେ ସୁଗାର ଫ୍ୟାକ୍ଟ୍ରିରେ ମଧ୍ୟ ଆମେ କରିବା ପାଇଁ ଗ୍ୟାରେଣ୍ଟି ଦେଉଛୁ।